ଆପଣ ଦେଖିପାରୁଥିବେ ଏ ରୂପସା ଜଙ୍କସନର ଭ୍ୟୁ। ସମସ୍ତେ ଅପେକ୍ଷା କରୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍, ଯିଏକି ପ୍ରଥମ ଥର ପାଇଁ ଓଡ଼ିଶାରେ ଚାଲୁଛି। ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆମର ସମସ୍ତ କର୍ମକର୍ତ୍ତା, ଯେମିତି ଗାଁର ସରପଞ୍ଚ, ବରିଷ୍ଠ ଅଧିକାରୀ ସବୁ ଆସିଛନ୍ତି ଏବଂ ତାଙ୍କୁ କେମିତି ସ୍ୱାଗତ କରାଯିବ। ଲୋକମାନେ ସବୁ ଭିଡ଼, ବହୁତ ପ୍ରବଳ ମାତ୍ରାରେ ଭିଡ଼ ରହିଛି। ଆପଣ ଦେଖିପାରୁଥିବେ, ରେଲ୍ ଲାଇନ୍ ଲୋକ କ୍ରସ୍ କରୁଛନ୍ତି ଆଉ ବହୁତ ମାତ୍ରାରେ ଲୋକ ଆସିଛନ୍ତି ସ୍ୱାଗତ କରିବା ପାଇଁ। ବାକି ଟ୍ରେନ୍ ଆସିକି ପହଞ୍ଚିନି। ଟ୍ରେନ୍ ଆସିକି ପହଞ୍ଚିବ। ପହଞ୍ଚିଲା ପରେ ଆପଣଙ୍କୁ ସବିଶେଷ ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି। ଆଉ ବ୍ୟାଣ୍ଡ ପାର୍ଟି ବାଲା ବି ଆସିଛନ୍ତି। ଆପଣ ଫୁଲ୍ ମଜା ହିଁ ପୁରା ନେଇପାରିବେ ଭିଡ଼ିଓରେ, କାହିଁକି ନା ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ ରହିଛି ସବୁ। ଆଉ ଆପଣ କେବେ ଯଦି ବନ୍ଦେ ଭାରତ ଏକ୍ସପ୍ରେସରେ ଚଢ଼ିବା ପାଇଁ ଚାହୁଁଛନ୍ତି, ତ କ'ଣ ସବୁ ସୁବିଧା ଅଛି, ତ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ ମୁଁ ଦେଇଛି। ତ ନିହାତି ଭାବରେ ଶେଷ ଯାଏଁ ଦେଖନ୍ତୁ। ଆଜ୍ଞା ହଁ, ଆପଣ ଦେଖୁଥିବା ଟ୍ରେନ୍ଟିର ନାଁ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯିଏକି ହାଉଡ଼ା ଟୁ ପୁରୀ ପ୍ରତିଦିନ, ମାନେ ସପ୍ତାହରେ 6 ଦିନ ସିଏ ଡେଲି ଯିବା ଆସିବା କରିବ। ଏବଂ ଏଟାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ 18 ମେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ତ ହାଉଡ଼ା ଟୁ ପୁରୀକୁ ଯିବା ପାଇଁ ଯେଉଁ ଟ୍ରେନ୍କୁ ଆଗରୁ 10 ଘଣ୍ଟା ଲାଗୁଥିଲା, କିନ୍ତୁ ଏଇ ଟ୍ରେନ୍ ଆପଣଙ୍କୁ 6.5 ଘଣ୍ଟାରେ ହାଉଡ଼ା ଟୁ ପୁରୀ ପର୍ଯ୍ୟନ୍ତ ପହଞ୍ଚିଦେବ ଏବଂ ମହାପ୍ରଭୁଙ୍କ ଦର୍ଶନ ବି କରାଇଦେବ। ଆପଣ ଭଲ ଭାବରେ ଦେଖିପାରୁଥିବେ, ବ୍ୟାଣ୍ଡ ପାର୍ଟି ସହିତ ଗାଁର ବାସିନ୍ଦାମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଟ୍ରେନ୍ଟିକୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା କେମିତି କ'ଣ ଟ୍ରେନ୍ଟା ଆସୁଛି ଆଉ ଆମର ଗାଁବାସୀମାନେ କେମିତି ତାକୁ ସ୍ୱାଗତ କରୁଛନ୍ତି। ଏବଂ ଏ ଆସି ପହଞ୍ଚିଗଲା ଟ୍ରେନ୍। ଆଉ ବ୍ୟାଣ୍ଡ ପାର୍ଟି ସହିତ ପ୍ରତ୍ୟେକ ଲୋକ ହାତରେ ଗେଣ୍ଡୁ ଫୁଲ ଧରିକି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଏବଂ ଦେଖିପାରୁଥିବେ ଆପଣ, ଟ୍ରେନ୍ଟିର ସାମ୍ନା ଦେଖନ୍ତୁ, ପୁରା ମେଟ୍ରୋ ଟାଇପ୍ରେ କରିଛି। ଆଉ ଦେଖନ୍ତୁ, ତାର ଟ୍ରେନ୍ ଭିତରେ ଯେଉଁ ଫ୍ୟାସିଲିଟି ଜାଣିଲା ପରେ ଆପଣ ବି କହିବେ, ନା ଭାଇ, ପଇସା ଯାଉ ତ ଯାଉ, କିନ୍ତୁ ଟ୍ରେନ୍ ଭିତରେ ଥରେ ବସିବାର ଅଛି ଏବଂ ପୁରୀ ଯିବାର ଅଛି। ଆଉ ଏହାର ଟିକେ କଷ୍ଟ ଅଧିକା ପଡ଼ୁଛି, କିନ୍ତୁ ଭିତରେ ଯେଉଁ ଫ୍ୟାସିଲିଟି, ଯେମିତି ଗୋଟେ ଏରୋପ୍ଲେନ୍ ଭିତରେ ଯେଉଁ ସର୍ଭିସ୍ ଦିଆଯାଏ, ତ ପୁରା ଏକୁରେଟ୍ ସର୍ଭିସ୍ ଏଇ ଟ୍ରେନ୍ରେ ପ୍ରୋଭାଇଡ଼ କରାଯାଇଛି ସବୁ ପ୍ୟାସେଞ୍ଜରମାନଙ୍କୁ। ସୋ ବହୁତ ସାରା ଫ୍ୟାସିଲିଟି ରହିଛି, like fully automatic doors and AC coaches, ମାନେ ଅଟୋମେଟିକ୍ ଡୋର୍ ଅନ୍ ହେବ, ଅଫ୍ ହେବ, ଆଉ ଏସି ଅଟୋମେଟିକ୍ ଅନ୍ ହେଇକି ରହିଛି। ନେକ୍ସଟ ହେଲା କି food facility in the train, ମାନେ ଟ୍ରେନ୍ ଭିତରେ ଫୁଲ୍ ମାନେ ଖାଇବାର ପୁରା ସୁବିଧା ରହିଛି। ଦେନ୍ ନେକ୍ସଟ ହେଲା ଅନବୋର୍ଡ଼ ୱାଇଫାଇ ଆକ୍ସେସ୍, ମାନେ ଟ୍ରେନ୍ ଭିତରେ ଆପଣଙ୍କୁ ୱାଇଫାଇର ସୁବିଧା ପୁରା ମିଳିପାରିବ। ଦେନ୍ ଆପଣଙ୍କୁ ଆଉ ଗୋଟେ ଫ୍ୟାସିଲିଟି ହେଲା GPS based advance system, ମାନେ ଆପଣ ମାନେ ଆଡ଼ଭାନ୍ସ ସିଷ୍ଟମ୍ରେ ଆପଣ GPS ଲଗାହେଇଛି ଟ୍ରେନ୍ରେ। Next facility is speed of the train. ଟ୍ରେନ୍ର ସ୍ପିଡ଼ ଆମର ରଖାହେଇଛି 180 kilometer per hour. Next facility ହେଉଛି କି bio vacuum toilet. Bio vacuum toilet means ଆପଣ ଇଣ୍ଡିଆନ୍ ଷ୍ଟାଇଲ୍ରେ ବି ଏବଂ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ରେ ବି ଆପଣ ଟଏଲେଟ୍ ୟୁଜ୍ କରିପାରିବେ। The best facility. ଏବଂ ଏହାର ସିକ୍ୟୁରିଟି ସିଷ୍ଟମ୍ ବହୁତ ଆଡ଼ଭାନ୍ସ ଲେଭେଲ୍ର ହେଇଛି, ଯେମିତିକି ଏହାର 16ଟି କୋଚ୍ ରହିଛି। ପ୍ରତ୍ୟେକ କୋଚ୍ରେ CCTV camera ଲାଗିଛି ଏବଂ ଆପଣଙ୍କୁ ଏଲାରାମ୍ ସିଷ୍ଟମ୍ ଦିଆହେଇଛି। ଏଲାରାମ୍ ସିଷ୍ଟମ୍ ମିନ୍ସ ଆପଣ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ତ ଆପଣ ଏଲାରାମ୍ ବଜେଇକି ଆପଣ ମାଇକ୍ ଜରିଆରେ ଆପଣ ଯେ କଣ୍ଟ୍ରୋଲର କି ଟ୍ରେନ୍ ଡ୍ରାଇଭରକୁ ଆପଣ ସୂଚନା ଦେଇପାରିବେ କି ପ୍ରୋବ୍ଲେମ୍ ହେଇଛି, ଆପଣ ଟ୍ରେନ୍ ରଖନ୍ତୁ। It also provide friendly spaces of the disable is provided in the train, ମାନେ ଯଦି ବିକଳାଙ୍ଗ ଲୋକ ଅଛନ୍ତି, ତ ସେମାନଙ୍କୁ ଷ୍ଟ୍ରେଚର ଚେୟାର ଯେ ହ୍ୱିଲ୍ ଚେୟାରକୁ ସ୍ପେଶାଲ ଜାଗା ରଖିବା ପାଇଁ ବି ସୁବିଧା ଦିଆଯାଇଛି। ଏଇ ଟ୍ରେନ୍ ଭିତରେ ଆପଣଙ୍କୁ ମିଳିପାରିବ rotatable chair sitting facility and it also have smoking alarms, like ଯଦି ଟ୍ରେନ୍ ଭିତରେ କିଏ ଏବେ ସ୍ମୋକ୍ କରୁଛି, ତ ଅଟୋମେଟିକ୍ ଆଲାରାମ୍ ବାଜିଯିବ। ଏବଂ ତ ହାଉଡ଼ାରୁ ପୁରୀ ପର୍ଯ୍ୟନ୍ତ ଯିବା ପାଇଁ ମାତ୍ର 9ଟା ଷ୍ଟପେଜ୍ ରହିଛି। ଯେଉଁ ଷ୍ଟପେଜ୍ ରହିଛି, ତା କେଉଁ ଟାଇମ୍ରେ ଟ୍ରେନ୍ଟି ଯାଇକି ପହଞ୍ଚୁଛି, ମୁଁ ସ୍କ୍ରିନ୍ରେ ଟାଇମ୍ ଦେଇଦେଉଛି, ଆପଣ ଚେକ୍ କରିନେବେ। ଆପଣଙ୍କୁ ଯଦି ଭିଡ଼ିଓ ଟିକିଏ ଭଲ ଲାଗୁଛି, ଭିଡ଼ିଓ କରିବେ ଲାଇକ୍ ଏବଂ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ମୋର ରିସେଣ୍ଟ ଅପଡ଼େଟ୍କୁ ଆପଣ ସର୍ବପ୍ରଥମେ ଜାଣିବା ପାଇଁ ନିହାତି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।